ପଥୋତ୍ସବରେ ଝୁମିଛି ସାରା ଭୁବନେଶ୍ୱର। ଭୁବନେଶ୍ୱରର IT ନଗର କୁହାଯାଉଥିବା ଇନଫୋସିଟି ଓ ଶିଖରଚଣ୍ଡୀ ରାସ୍ତାରେ ପ୍ରଥମ ଥର ପାଇଁ ପଥୋତ୍ସବ ଆୟୋଜନ କରାଯାଇଥିଲା। ଶିଖରଚଣ୍ଡୀ ପାହାଡ଼ର ପାଦଦେଶରେ ଯାଇଥିବା ଏହି ରାସ୍ତା ନାଚ, ଗୀତ, ବିଭିନ୍ନ ପ୍ରତିଯୋଗିତାରେ କମ୍ପିଥିଲା। ପୁରୁଷ ହକି ବିଶ୍ୱକପ୍ ଓଡ଼ିଶା ଆୟୋଜନ କରୁଥିବାରୁ ଏହି ପଥୋତ୍ସବରେ ହକି ବିଶ୍ୱକପ୍ ନେଇ ଚିତ୍ରାଙ୍କନ, ଝୋଟି ସହ ହକି ସଚେତନତା ବାର୍ତ୍ତା ବିଭିନ୍ନ ଅନୁଷ୍ଠାନ ଓ ବିଏମ୍ସି ପକ୍ଷରୁ ଦିଆଯାଇଥିଲା। ଏହାସହ ଲୋକଙ୍କ ସମାବେଶରେ ସକାଳ 6ରୁ ଦିନ 9:30 ପର୍ଯ୍ୟନ୍ତ ଏହି ପଥୋତ୍ସବକୁ ଭରପୁର ମଜା ନେଇଥିଲେ ଦର୍ଶକ। ଏହି ପଥୋତ୍ସବରେ କେବଳ ନାଚ ଗୀତ ନୁହେଁ, ବରଂ ସ୍ୱାସ୍ଥ୍ୟ ସଚେତନତା ଶିବିର, ଯୋଗ ପ୍ରଦର୍ଶନ, ଫୁଡ ଷ୍ଟଲ, ରେସିଂ, ସାଇକେଲିଂ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଭୁବନେଶ୍ୱରର ଶୀତୁଆ ସକାଳର ତାପମାତ୍ରା ପ୍ରାୟ 10 ଡିଗ୍ରୀ ଥିବାବେଳେ ପଥୋତ୍ସବରେ ଦର୍ଶକଙ୍କ ମଧ୍ୟରେ 100 ଡିଗ୍ରୀର ଜୋଶ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବିଏମ୍ସି କମିଶନର, ମେୟର, ସମସ୍ତ କର୍ପୋରେଟର, ଉତ୍ତର ବିଧାୟକ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସମେତ ଭୁବନେଶ୍ୱରବାସୀ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।